ସାଙ୍ଗମାନେ, ଆଉ 2 ଦିନ ପରେ ମୋ ପୁଅ ବହୁ ଦିନ ପରେ ହଷ୍ଟେଲରୁ ଘରକୁ ଆସିବ। ଏତେ ଖୁସି ଥିଲି, ଖୁସିରେ ମୋ ପାଦ ତଳେ ଲାଗୁନଥିଲା। ସେଇ ଖୁସିରେ ଭାବିଲି ଆଜି ସମସ୍ତଙ୍କର ମନପସନ୍ଦର ରୋଷେଇ କରିବି ବୋଲି। ବାହାରେ ପାଗଟା ଏତେ ବଢ଼ିଆ ଥିଲା, ରୋଷେଇ କରିବାର ଇଚ୍ଛାଟାକୁ ବଢ଼େଇ ଦେଉଥିଲା। ସକାଳୁ ସକାଳୁ ଗାଧେଇ ପଡ଼ିକି ମନ ଖୁସିରେ ରୋଷେଇ ଘରକୁ ପଳେଇ ଆସିଲି। ଫାଷ୍ଟ ଷ୍ଟାର୍ଟ କଲି ହଜବେଣ୍ଡଙ୍କର ମନପସନ୍ଦର ବଟର ସୋୟାବିନ୍ ବନେଇବା ପାଇଁ, ଯେଉଁଟା ତାଙ୍କର ବହୁତ ପସନ୍ଦ। ତାପରେ ବନେଇଦେଲି ରିଧିର ମନପସନ୍ଦର ସରୁ ସରୁ ପତଳା ଚକୁଳି। ବହୁତ ଦିନ ହେଲା କଦଳୀ ଭଣ୍ଡା ଆଣିଥିଲି, ତାକୁ ମୁଁ କଦଳୀ ଭଣ୍ଡା ଭଜା କରିଦେଲି। ଟିକେ ସମୟ ବସିଛି କି ନାହିଁ, ରିଧିର ସ୍କୁଲରୁ ଆଣିବା ଟାଇମ୍ ହେଇଗଲା। ତାକୁ ଆଣିକି ଭାତ ପାଣି ବସେଇଦେଲି। ତାପରେ ମସଲାରେ ଦହି ଭଲରେ କଷି ବନେଇ ନେଲି ଏକଦମ ଦେଶୀ ଷ୍ଟାଇଲର କଞ୍ଚା ଦହି ଚିଙ୍ଗୁଡ଼ି। ତାପରେ ବନେଇ ନେଲି ଟେଷ୍ଟି ଟେଷ୍ଟି ମାଛ ମଞ୍ଜି ବରା। ତାପରେ ବନେଇ ନେଲି ପରିବା ଦିଆ ସଜନା ଶାଗ ଭଜା। ସବୁକୁ ମୁଁ ସର୍ଭ କରିଦେଲି ଆମ୍ବ ସହିତ। ଏତେ ସବୁ ରୋଷେଇବାସ କରିକି ଖାଇଲା ବେଳକୁ ଘଣ୍ଟାରେ ହେଇଯାଇଥିଲା 2ଟା। ତଥାପି ମୋତେ କଷ୍ଟ ଲାଗୁନଥିଲା ପୁଅ ଆସିବାର ଖୁସିରେ। ଆପଣମାନଙ୍କୁ ଆଜିର ସବୁ ଆଇଟମ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ ସିଓର ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।